ଆସନ୍ତୁ, ଆଜି ଆମେ ବନେଇବା ଆମ ଓଡ଼ିଶା ପ୍ରସିଦ୍ଧ ଆରିସା ପିଠା ରେସିପି, ଯାହାକି ବଡ଼ ଏବଂ ସାନମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆମେ ଯିବା ଏବେ ଆମ ରେସିପିକୁ। ଦେଖନ୍ତୁ, ମୁଁ ଏଠି ଚାଉଳ 2 ଘଣ୍ଟା ଲାଗି ବତୁରେଇ ନେଇଛି। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଛାଣିକି ନେଇଯାଉଛି। ତାକୁ ଆମେ ଏବେ ଗୋଟେ ଘଣ୍ଟା ଲାଗି ଏଇଭଳି ଭାବେ ଶୁଖାଇ ନେବା। ଦେଖନ୍ତୁ, ଏଠି ଆମର ଗୋଟେ ଘଣ୍ଟା ହୋଇଗଲା, ଚାଉଳ ବହୁତ ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଗ୍ରାଇଣ୍ଡର ହୋଇଗଲା ପରେ ଆମର ଇଏ ଚାଉଳ ଚୁନା ହୋଇଗଲା। ତ ତାକୁ ଏବେ ଆମେ ଚଲା ସାହାଯ୍ୟରେ ତାକୁ ଏବେ ଆମେ ଚଲେଇ ନେବା। ଦେଖନ୍ତୁ, ଏବେ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ଗରମ କରି ନେଇଛି ଏବଂ ସେଥିରେ ଅଳ୍ପ କିଛି ଗୁଡ଼ ନେଇଯାଉଛି। ଏବେ ଆମେ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିବା। ଦେଖନ୍ତୁ, ଏମିତି ଆମେ ତାକୁ ପିତା ପାତିଆ ସାହାଯ୍ୟରେ ଏମିତି ଚଲେଇବା, ଯାହାଦ୍ୱାରା କି ଗୁଡ଼ ଆମର ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ଆମ ଗୁଡ଼ ଆସ୍ତେ ଆସ୍ତେ ମେଲ୍ଟ ହେବାକୁ ଆସିଲାଣି। ଦେଖନ୍ତୁ, ଆମ ଗୁଡ଼ ଏବେ ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏବେ ଆମେ ତାକୁ ଚେକ୍ କରିନେବା। ଦେଖନ୍ତୁ, ପାଣିରେ ଏଠି ମୁଁ କିଛି ଅଳ୍ପ ଗୁଡ଼ ପକାଇ ନେଇଛି। ଆମ ଗୁଡ଼ ଏଠି ଦେଖନ୍ତୁ ବହୁତ ଭଲ ଭାବରେ ପାଗି ହୋଇଯାଇଛି। ଏବେ ଆମେ ସେଥିରେ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ପକାଇବା। ଏହାଦ୍ୱାରା ଆମ ଚାଉଳ ଗୁଣ୍ଡ ବିଣ୍ଡା ହେବ ନାହିଁ, ଯାହାଫଳରେ ଆମର ଆରିସା ପାଗ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରି ଆମେ ସବୁ ପକାଇ ନେବା। ଦେଖନ୍ତୁ, ଆମର ଏଠି ବହୁତ ଭଲ ଭାବରେ ଆରିସା ପାଗ ହେଇ ଆସିଲାଣି। ଏମିତି ଅଳ୍ପ ଅଳ୍ପ କରି ଦେଖନ୍ତୁ, ଆମେ ସବୁ ଭଲ ଭାବରେ ମିଶାଇ ନେବା। ଏଠି ଆମ ଆରିସା ପାଗ ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତେଲ ହାତ ହୋଇ ଏମିତି ଗୋଟେ ଗୋଲ କରି ନେବା ଏବଂ ତାକୁ ଆରିସା ପିଠା ସେପ୍ ଦେଇଦେବା ଏବଂ ଏମିତି ରାଶିରେ ତାକୁ ମାଡ଼ି ତାକୁ ଆମେ ସଜାଇ ନେବା ଏବଂ ଗରମ ତେଲରେ ତାକୁ ଏଇଭଳି ଛାଣି ନେବା। ଏଠି ଆମେ ଆସ୍ତେ ଆସ୍ତେ ଲେଉଟେଇବା, ନହେଲେ ଆମର ଆରିସା ପିଠା ଭାଙ୍ଗି ଯାଇପାରେ। ତାକୁ ଏଇଭଳି ଭାବେ ଆସ୍ତେ ଆସ୍ତେ ଲେଉଟେଇବା। ଦେଖନ୍ତୁ, ଏବେ ଆମ ଆରିସା ପିଠା ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ବାହାର କରିନେବା। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।